ପ୍ରଯୋଜକ। ଆଜି ଆମର କୋରାପୁଟିଆ ଓଡ଼ିଆ ମୁଭି, ମେନସନ୍ କରନ୍ତୁ, କୋରାପୁଟିଆ ଓଡ଼ିଆ ମୁଭି ରିଲିଜ୍ ହେଇଛି କବାଡି। ଆଉ ସବୁ ଯାକ ଶୋ ବୁକ୍ ଅଛି। ଲୋକ ବହୁତ ଆନନ୍ଦର ସହିତ ଦେଖୁଛନ୍ତି, ତାଳି ମାରୁଛନ୍ତି, ହୁଇସିଲ୍ ମାରୁଛନ୍ତି, ଇମୋସନରେ ବୁଡ଼ି ଯାଉଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ଆଗକୁ ଯିବ ଆଜ୍ଞା। କୋରାପୁଟର କଳାକାର, ଅବିଭକ୍ତ କୋରାପୁଟର କଳାକାର ଭାରତର କୌଣସି କଳାକାରଠୁ କମ୍ ନୁହନ୍ତି। ବହୁତ ବଢ଼ିଆ କାମ କରୁଛନ୍ତି। ଏଇଟା ମୁଁ କହୁନି, ଅଡ଼ିଏନ୍ସ କହୁଛି। ମୋର ହିସାବରେ ତ ସିନେମା ବଢ଼ିଆ ଅଛି। ସେଇଠି ସେଇ ଦର୍ଶକ ଯେତେବେଳେ ବଢ଼ିଆ କହିଲେ ତ ନ୍ୟାଚୁରାଲି ବଢ଼ିଆ ଏକା ଅଛି। ଆଉ ଦର୍ଶକ ଆମର ଭଗବାନ। ମୁଁ ରିକ୍ୱେଷ୍ଟ କରିବି ମଧ୍ୟ, ଆପଣମାନେ ଆମର ତ ପ୍ରମୋସନ୍ କରିବା ପାଇଁ ଆମକୁ ସେତିକି ଟାଇମ୍ ନାହିଁ, ସେତିକି ଏଫର୍ଟନେସ୍ ନାହିଁ। ଆପଣମାନେ ଓଡ଼ିଶା ସ୍ତରରେ କାନକୁ କାନ, କାନକୁ କାନ ପ୍ରମୋସନ୍ କରନ୍ତୁ କି ଯେ ଫିଲ୍ମଟା ବହୁତ ବଢ଼ିଆ ଅଛି ଆଉ ଦେଖନ୍ତୁ ସମସ୍ତେ ଆସିକି। ନିଶ୍ଚୟ କୋରାପୁଟ ସିନେମା ବହୁତ ଭଲ ହେବ, ବହୁତ ଆଗକୁ ଯିବ। ଆର ଏଡ଼ିଟିଂ, DI ସବୁ ଯାକ ମୁଁ ନିଜେ କରିଛି। Direction, story, screen play, dialogue ସବୁଗୁଡ଼ା ମୁଁ କରିଛି। ସବୁ ଯାକ ଆମ ଜୟପୁରରେ ହେଇଛି ସବୁ।
ଏହି ଖେଳରେ ଯଦି ସେ କାହାକୁ ଆଉଟ୍ କରନ୍ତି, ତାହେଲେ ସେମାନେ ୱିନର ହେବେ ବା ବର୍ଗ ଜିତିବ। ତେଣୁ ଅବିଲ ପାଖରେ ବର୍ତ୍ତମାନ ସମୟ ଅଛି ଜିତିବାର। ସେ ଆଗକୁ ବଢୁଛନ୍ତି, ଆଗକୁ ବାମରୁ ଡାହାଣକୁ, ଡାହାଣରୁ ବାମକୁ, ଖେଳାଳି ଚମତ୍କାର, କିନ୍ତୁ ଛାଡ଼ି ସମସ୍ତେ ଚାହୁଁଛନ୍ତି ତାକୁ କରିବା ପାଇଁ, ତାକୁ କରିବା ପାଇଁ, କିନ୍ତୁ ଦେଖାଯାଉ ସମୟ। ଓ, ଏବଂ ତାକୁ ବସେଇଛନ୍ତି ପରେ ଚମତ୍କାର ଦେଖାଯାଉ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଚାରି ଜଣ ଖେଳାଳି ତାଙ୍କ ଉପରେ। ସେ ସେଣ୍ଟର ଲାଇନ୍ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ବଢୁଛନ୍ତି। ଦେଖାଯାଉ କଣ। ଚାରି ଜଣ ଖେଳାଳି ଆଉଟ୍।
ନାଁଟା ମାନସ ରଞ୍ଜନ ପଣ୍ଡା, ଆମ ନାୟକ ଭୂମିକାରେ ଅଭିନୟ କରୁଛି। ଆଜ୍ଞା, ମୁଁ ମୋ ଏକ୍ସପିରିଏନ୍ସ ହିସାବରେ କହିବି, ଆକ୍ଚୁଆଲି ଆମ ପାଇଁ ଗୋଟେ ଗର୍ବ କଥା ଆଉ ମୋ ପାଇଁ ଗର୍ବ କଥା ଯେ ଇତିହାସ ସୃଷ୍ଟି କରିଛି ଆମ କୋରାପୁଟ ପାଇଁ ଗୋଟେ। ଆମ କୋରାପୁଟିଆ ମୁଭି ଆମେ ସାଟେଲାଇଟ୍ କରିକି ଅଲ୍ ଓଡ଼ିଶା ରିଲିଜ୍ କରୁଛୁ। ଭୁବନେଶ୍ୱର ଲୋକ ବି ଆମ ଭାଷାର ମୁଭି ଏଥର ଦେଖିବେ। ଅଲ୍ ଓଡ଼ିଶା ଲେଭେଲରେ କୋରାପୁଟି ଭାଷା ପହଞ୍ଚିବ, ସେଇଟା ପାଇଁ ମୁଁ ବହୁତ ଖୁସି। ଆଉ ଏଇ ମୁଭିର ମୁଁ ଗୋଟେ ଛୋଟିଆ ପାର୍ଟ ହେଇପାରିଛି, ସେଇଟା ଆକ୍ଚୁଆଲି ଭାଗ୍ୟର କଥା ଆଜ୍ଞା। କାହିଁକି ଭବିଷ୍ୟତରେ ଗୋଟେ ଇତିହାସ ହେଇକି ରହିଯିବ କବାଡି ପ୍ରଥମ ସାଟେଲାଇଟ୍ ମୁଭି, ଆଉ ସେଇ ସାଟେଲାଇଟ୍ ମୁଭିର ନାୟକ ଭାବରେ ମୁଁ କାମ କରୁଥିଲି ଆଜ୍ଞା। ଆଜି ଯେଉଁ ମୁଭିଟା ଆପଣ ଦେଖୁଛନ୍ତି, ଏଇଟା ଦୀର୍ଘ 7 ବର୍ଷର ପରିଶ୍ରମର ଫଳ। 7 ବର୍ଷ କଷ୍ଟ କରିଛୁ ଆଜ୍ଞା, ଆଉ ମୁଭିଟା ପ୍ରେଜେଣ୍ଟ କରିଛୁ। ଦର୍ଶକଙ୍କ ମନ ଛୁଆଁ ହେଇଛି, ଦର୍ଶକ ଭଲ ପାଇବା ଦେଉଛନ୍ତି। ଆଉ ମିଡ଼ିଆ ଭାଇମାନେ ମୋର ଭଲ ପ୍ରମୋଟ କରିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ ଏଇ ମୁଭି ପାଇଁ। ତ ଦର୍ଶକ ପାଖେ ମୁଭିଟା ପହଞ୍ଚି ପାରିଛି ଆଉ ଲୋକମାନେ ବି ଏକ୍ସାଇଟେଡ୍ ଅଛନ୍ତି ମୁଭି ଦେଖିବା ପାଇଁ। Thank you. ଯେଉଁମାନେ ଜାଣିନାହାନ୍ତି କବାଡ଼ି ବିଷୟରେ, ଆପଣଙ୍କ ଆମ ଯେଉଁ ଯେତିକି ଦର୍ଶକ ଅଛନ୍ତି, ଆପଣଙ୍କ ଚ୍ୟାନେଲ୍, ୱେବ୍ ଚ୍ୟାନେଲ୍ ହଉ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ର ଯେତିକି ଦର୍ଶକ, ମୁଁ ଗୋଟେ ଆଜ୍ଞା ହାତ ଯୋଡ଼ିକି ଅନୁରୋଧ କରିବି ଆଜ୍ଞା, ପ୍ରଥମ ଥର ପାଇଁ ବହୁତ କଷ୍ଟରେ କମ୍ ବଜେଟ୍ର ଗୋଟେ ମୁଭି, ମାନେ ୱିଥାଉଟ୍ ଇକ୍ୱିପମେଣ୍ଟ, କୋରାପୁଟିଆ ଢାଞ୍ଚା, କୋରାପୁଟିଆ ଟେକ୍ନିକ୍ରେ ଗୋଟେ ମୁଭି କରିଛୁ। ପ୍ଲିଜ୍ ଆସନ୍ତୁ, ସପୋର୍ଟ କରନ୍ତୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ହଲ୍ରେ ଅଛନ୍ତି ଭାଇମାନଙ୍କୁ ମୁଁ ଅପିଲ କରିବାକୁ ଚାହୁଁଛି, ଭାଇ, ଆମ ମାଟିର ମୁଭି, ଆମ ଭାଷାର ମୁଭି, ଆମେ ଆସିଛୁ ଦେଖିବା, ଆସନ୍ତୁ ମିଶିକି ଦେଖିବା ଆଉ ଏଇ ମୁଭିକୁ ଗୋଟେ ବିଗ୍ ବ୍ଲକବାଷ୍ଟର କରିବା।